Hello everyone, welcome to our channel. ତ ଆଜି ରହିଛି ଆପଣମାନଙ୍କ ପାଇଁ ଓଡ଼ିଶା ଜିକେର ମକ୍ ଟେଷ୍ଟ, ଯାହାର ଆନ୍ସର୍ ଗୁଡ଼ିକ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଆଉ ଟୋଟାଲରୁ କେତେ ସ୍କୋର କଲେ ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ। Question number 1, in which district Taptapani hot spring is located? ତେବେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟି ରହିଛି ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ସେହିପରି ଓଡ଼ିଶାର ଆଉ ଗୋଟେ ଫେମସ୍ ହଟ୍ ସ୍ପ୍ରିଙ୍ଗ ହେଉଛି ଅତ୍ରି। ତେବେ ଏହା ରହିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତ ଅତ୍ରି ହଟ୍ ସ୍ପ୍ରିଙ୍ଗଟି ରହିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟି ରହିଛି ଗଞ୍ଜାମ district. Next question, Baitarani river originate from which hills of Odisha? ତେବେ ବୈତରଣୀ ନଦୀ ଓଡ଼ିଶାର କେଉଁ ହିଲ୍ସରୁ ବାହାରିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଗୋନାସିକା ହିଲ୍ସ। ତେବେ ବୈତରଣୀ ନଦୀ ଗୋନାସିକା ହିଲ୍ସରୁ ବାହାରିଛି। ତ ସେହିପରି ମେଘାସେନୀ ହିଲ୍ସରୁ କେଉଁ ନଦୀ ବାହାରିଛି? ତ ମେଘାସେନୀ ହିଲ୍ସରୁ ବାହାରିଛି ସାଲନ୍ଦୀ ନଦୀ। ତ ସାଲନ୍ଦୀ ନଦୀ ମେଘାସେନୀ ହିଲ୍ସରୁ ବାହାରିଛି। ଓ ସେହିପରି ଶିମିଳିପାଳ ହିଲ୍ସ, ତ ଶିମିଳିପାଳ ହିଲ୍ସରୁ ବାହାରିଛି ବୁଢ଼ାବଲଙ୍ଗ ନଦୀ। ତ ଶିମିଳିପାଳ ହିଲ୍ସରୁ ବାହାରିଛି ବୁଢ଼ାବଲଙ୍ଗ ନଦୀ। ତ ଆଉ ଥରେ ଜାଣି ରଖନ୍ତୁ, ତ ଗୋନାସିକା ହିଲ୍ସରୁ ବାହାରିଛି ବୈତରଣୀ ନଦୀ, ମେଘାସେନୀ ହିଲ୍ସରୁ ବାହାରିଛି ସାଲନ୍ଦୀ ନଦୀ ଆଉ ଶିମିଳିପାଳ ହିଲ୍ସରୁ ବାହାରିଛି ବୁଢ଼ାବଲଙ୍ଗ ନଦୀ। Next question, which of the following state lies to the west of Odisha? ତ ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ଓଡ଼ିଶାର ୱେଷ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଛତିଶଗଡ଼। ତ ଓଡ଼ିଶାର ୱେଷ୍ଟରେ ରହିଛି ଛତିଶଗଡ଼। ତ ସେହିପରି ୱେଷ୍ଟ ବେଙ୍ଗଲ ଏବଂ ଝାଡ଼ଖଣ୍ଡ ଯାହାକି ନର୍ଥରେ ରହିଛି ଆଉ ଓଡ଼ିଶାର ସାଉଥରେ ରହିଛି ଆନ୍ଧ୍ରପ୍ରଦେଶ। Next question, when was the construction of Hirakud Dam completed? ତେବେ ହୀରାକୁଦ ଡ୍ୟାମ୍ର କନଷ୍ଟ୍ରକ୍ସନ୍ କେବେ କମ୍ପ୍ଲିଟ୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, 1957ରେ। ତ 1957 ମସିହାରେ ହୀରାକୁଦ ଡ୍ୟାମ୍ର କନଷ୍ଟ୍ରକ୍ସନ୍ କାର୍ଯ୍ୟ ଶେଷ ହୋଇଥିଲା, ଯାହାକି ରହିଛି ମହାନଦୀରେ। ନେକ୍ସଟ କ୍ୱେଶ୍ଚିନ୍, ଆମ ଘର LED light କାର୍ଯ୍ୟକ୍ରମ is. Next question, the ଆମ ଘର LED light କାର୍ଯ୍ୟକ୍ରମ in Odisha is launch in which year? ତେବେ ଆମ ଘର LED light କାର୍ଯ୍ୟକ୍ରମ ଓଡ଼ିଶାରେ କେବେ ଲଞ୍ଚ ହୋଇଥିଲା? ତ ଏହା ଲଞ୍ଚ ହୋଇଥିଲା 2018ରେ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଆମ ଘର LED light କାର୍ଯ୍ୟକ୍ରମ 2018 ମସିହାରେ ଲଞ୍ଚ ହୋଇଥିଲା। Next question, which steel plant of Odisha was the first integrated steel plant in public sector in India? ତେବେ ଓଡ଼ିଶାର କେଉଁଟା ହେଉଛି ଗୋଟେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଆଉ ଏହା ହେଉଛି ଫାଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, Rourkela steel plant. ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି first integrated steel plant in public sector in India. Next question, where is the headquarter of East Coast Railway? ତେବେ East Coast is Next question, where is the headquarter of East Coast Railway? ତେବେ ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ତ ଏହା ରହିଛି ଓଡ଼ିଶାର ଭୁବନେଶ୍ୱରରେ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର ରହିଛି ଭୁବନେଶ୍ୱରରେ। Next question, the administrative part Mandala of the Ganga dynasty refers to dash. ତେବେ ମଣ୍ଡଳ କହିଲେ କ'ଣ ବୁଝାଯାଏ, ଯାହାକି ଗଙ୍ଗ ଡାଇନେଷ୍ଟିରେ ଏହା ଥିଲା? ତ ମଣ୍ଡଳ ମାନେ ହେଉଛି ପ୍ରୋଭିନ୍ସ।
ତ ପ୍ରୋଭିନ୍ସକୁ ମଣ୍ଡଳ କୁହାଯାଇଥିଲା, ଆଉ ଯାହାକି ଗଙ୍ଗ ଡାଇନେଷ୍ଟି ସମୟରେ। ତ ସେହିପରି ତେବେ ଗଙ୍ଗ ଡାଇନେଷ୍ଟି ସମୟରେ ପ୍ରୋଭିନ୍ସକୁ ମଣ୍ଡଳ କୁହାଯାଉଥିଲା। ଆଉ ସେହିପରି ଗ୍ରେଟ୍ ପ୍ରୋଭିନ୍ସ ମାନେ ଯାହାକି ମହାମଣ୍ଡଳ। ତ ଗ୍ରେଟ୍ ପ୍ରୋଭିନ୍ସକୁ ମହାମଣ୍ଡଳ କୁହାଯାଉଥିଲା ଆଉ ପ୍ରୋଭିନ୍ସକୁ ମଣ୍ଡଳ କୁହାଯାଉଥିଲା, ଆଉ ଏହା ଗଙ୍ଗ ଡାଇନେଷ୍ଟି ସମୟରେ। Next question, Odisha Mining Corporation Limited was established in which year? ତ ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, 1956ରେ। ତେବେ 1956 ମସିହାରେ OMC ବା ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ଏଷ୍ଟାବ୍ଲିଶ ହୋଇଥିଲା। Next question, which of the following place is known as the Kashmir of Odisha? ତେବେ କେଉଁ ପ୍ଲେସ୍କୁ କୁହାଯାଏ କାଶ୍ମୀର ଅଫ୍ ଓଡ଼ିଶା? ତ ଏହା କୁହାଯାଇଥାଏ ଦାରିଙ୍ଗିବାଡ଼ି। ତ ଦାରିଙ୍ଗିବାଡ଼ିକୁ ଓଡ଼ିଶାର କାଶ୍ମୀର ବା କାଶ୍ମୀର ଅଫ୍ ଓଡ଼ିଶା କୁହାଯାଇଥାଏ। Next question, the revenue officer of the Gajapati dynasty was known as dash. ତେବେ ଗଜପତି ଡାଇନେଷ୍ଟିରେ ରିଭେନ୍ୟୁ ଅଫିସରକୁ କ'ଣ କୁହାଯାଉଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ନାୟକ। ତ ରିଭେନ୍ୟୁ ଅଫିସରକୁ ନାୟକ କୁହାଯାଉଥିଲା, ଆଉ ଏହା ଗଜପତି ଡାଇନେଷ୍ଟି ସମୟରେ। ଆଉ ଏହି ଗଜପତି ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କପିଲେନ୍ଦ୍ର ଦେବ। Okay. Next question, what is the other name of Duduma waterfall? ତେବେ ଡୁଡୁମା ୱାଟରଫଲ୍କୁ ଆଉ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଏ ମତ୍ସ୍ୟ ତୀର୍ଥ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଡୁଡୁମା ୱାଟରଫଲ୍ର ଅନ୍ୟ ନାମ ହେଉଛି ମତ୍ସ୍ୟ ତୀର୍ଥ, ଆଉ ଏହା ରହିଛି ମାଛକୁଣ୍ଡ ରିଭରରେ। Next question, which river flows across Rengali Dam? ତେବେ ରେଙ୍ଗାଲି ଡ୍ୟାମ୍ କେଉଁ ରିଭରରେ ରହିଛି? ତ ଏହା ରହିଛି ବ୍ରାହ୍ମଣୀ ନଦୀରେ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ରେଙ୍ଗାଲି ଡ୍ୟାମ୍ ରହିଛି ବ୍ରାହ୍ମଣୀ ନଦୀରେ। ଆଉ ସେହିପରି ମହାନଦୀ, ତ ମହାନଦୀରେ ରହିଛି ଯାହାକି ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ ଡ୍ୟାମ୍ ରହିଛି। Next question, which district is the largest producer of rice in Odisha? ତେବେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଲାର୍ଜେଷ୍ଟ ପରିମାଣରେ ରାଇସ୍ ପ୍ରଡ୍ୟୁସ୍ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ବରଗଡ଼। ତେବେ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ପରିମାଣରେ ରାଇସ୍ ପ୍ରଡ୍ୟୁସ୍ କରାଯାଏ। ତ ସେଥିପାଇଁ ବରଗଡ଼ ଡିଷ୍ଟ୍ରିକ୍ଟକୁ କୁହାଯାଏ ଓଡ଼ିଶାର ଭାତ ହାଣ୍ଡି। Next question, Chandagiri Hills in Koraput district are famous for which of the following minerals? ତେବେ ଓଡ଼ିଶାର କୋରାପୁଟରେ ଥିବା ଚାନ୍ଦଗିରି ହିଲ୍ସ କେଉଁ ମିନେରାଲ୍ସ ପାଇଁ ଫେମସ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ବକ୍ସାଇଟ୍। ତେବେ କୋରାପୁଟ ଡିଷ୍ଟ୍ରିକ୍ଟରେ ଥିବା ଚାନ୍ଦଗିରି ହିଲ୍ସ ବକ୍ସାଇଟ୍ ପାଇଁ ଫେମସ୍ ଅଟେ। Next question, which of the following river does not come under the gift of six river? ତେବେ ଏଠାରେ ତିନୋଟି ନଦୀ ମଧ୍ୟରୁ କେଉଁଟା ଗିଫ୍ଟ ଅଫ୍ ସିକ୍ସ ରିଭର ଅଣ୍ଡରରେ ଆସୁନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option 4, none of these. କାରଣ ଏଠାରେ ସୁବର୍ଣ୍ଣରେଖା, ବୁଢ଼ାବଲଙ୍ଗ ଏବଂ ବୈତରଣୀ, ତ ଏ ତିନୋଟି ନଦୀ ଗିଫ୍ଟ ଅଫ୍ ସିକ୍ସ ରିଭର ଅଣ୍ଡରରେ ଆସୁଛି। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ none of these. Next question, which of the following rivers is the largest tributary of river Mahanadi? ତେବେ ମହାନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ତେଲ। ତେବେ ତେଲ ନଦୀ ହେଉଛି ମହାନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ।
Next question, the Mandira Dam is situated on which river of Odisha? ତେବେ ମନ୍ଦିରା ଡ୍ୟାମ୍ ଓଡ଼ିଶାର କେଉଁ ରିଭରରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ଶଙ୍ଖ। ତେବେ ଶଙ୍ଖ ରିଭରରେ ରହିଛି ମନ୍ଦିରା ଡ୍ୟାମ୍। ଆଉ ମନେ ରଖନ୍ତୁ, ଏଇ ଶଙ୍ଖ ଏବଂ କୋଏଲ ନଦୀ ମିଶିକି ବ୍ରାହ୍ମଣୀ ନଦୀ ହୋଇଛି। ଆଉ ଏହା ଛୋଟନାଗପୁର ପ୍ଲାଟ୍ୟୁରୁ ବାହାରିଛି। Next question, which of the following tiger reserve is located in the Angul district of Odisha? ତେବେ କେଉଁ ଟାଇଗର ରିଜର୍ଭ ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ସାତକୋଶିଆ। ତେବେ ସାତକୋଶିଆ ଟାଇଗର ରିଜର୍ଭ ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। ସେହିପରି ଶିମିଳିପାଲ, ତ ଏହି ଶିମିଳିପାଲ କେଉଁଠାରେ ରହିଛି? ତ ଏହା ରହିଛି ଓଡ଼ିଶାର ମୟୂରଭଞ୍ଜ district. Next question, the lake lies beside the Nandankanan Zoological Park is known as dash. ତେବେ ନନ୍ଦନକାନନ ଜୁଲୋଜିକାଲ ପାର୍କ ନିକଟରେ ଥିବା ଲେକ୍ର ନାମ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, କାଞ୍ଜିଆ ଲେକ୍। ତେବେ କାଞ୍ଜିଆ ଲେକ୍ ରହିଛି ନନ୍ଦନକାନନ ଜୁଲୋଜିକାଲ ପାର୍କ ନିକଟରେ। Next question, who was the first person from Odisha to receive Bharat Ratna Award? ତେବେ ଭାରତ ରତ୍ନ ଆୱାର୍ଡ଼ ପାଇଥିବା ଫାଷ୍ଟ ଓଡ଼ିଆ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଭି.ଭି. ଗିରି। ତ ଭି.ଭି. ଗିରି ହେଉଛନ୍ତି ଫାଷ୍ଟ ପର୍ସନ୍ ଯିଏକି ଭାରତ ରତ୍ନ ପାଇଥିଲେ। Next question, who was the first Chief Minister of Odisha before independence? ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।